ହେଉଛି ଏକ ସଂଘର୍ଷର ରୂପ ନେଲା। ଏହି ସମୟରେ ଅନ୍ୟତମ ଅଭିଯୁକ୍ତ ତଥା ପ୍ରଥମ ଅଭିଯୁକ୍ତଙ୍କର ସାନ ଭାଇ ମଧ୍ୟ ଆସି ପହଞ୍ଚିଲେ ଏବଂ ତିନି ଜଣ ଯାକ ଅଭିଯୁକ୍ତ କୌଣସି ପ୍ରକାର ତାଙ୍କୁ ଶ୍ୟାମସୁନ୍ଦର ସିଂଙ୍କୁ, ମୃତ ଶ୍ୟାମସୁନ୍ଦର ସିଂଙ୍କୁ କାବୁ କରି ଖୁଣ୍ଟରେ ବାନ୍ଧି ଦେଇଥିଲେ ଗାମୁଛା ସାହାଯ୍ୟରେ। ତାପରେ ହଠାତ୍ ଉତ୍କ୍ଷିପ୍ତ ହେଇ ଜଣେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ପାଖରେ ପଡ଼ିଥିବା ଗୋଟେ ପନିକି ଆଣି ତାଙ୍କ ଜିଭଟି କାଟି ଦେଇଥିଲେ। ତାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏହି ସମୟରେ ମୃତକଙ୍କର ମଧ୍ୟ ପରିବାର ଲୋକେ ସେଠି ଯେଉଁମାନେ ଥିଲେ, ତାଙ୍କ ସ୍ତ୍ରୀ ଆଉ ଝିଅ, ସେମାନେ ବିରୋଧ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏତେ ହେଉଛି ଅଭିଯୁକ୍ତମାନଙ୍କର ଆକ୍ରୋଶମୂଳକ ମନୋଭାବ ଦେଖି ସେମାନେ ସେଠୁ ଭୟରେ ପଳାଇ ଯାଇଥିଲେ। ଆଉ ତାପରେ କିଛି ସମୟ ପରେ ଯେତେବେଳେ ଅଭିଯୁକ୍ତମାନେ ଅନୁଭବ କଲେ ଯେ ସେ ମୃତ ଶ୍ୟାମସୁନ୍ଦର ସିଂଙ୍କର ମୃତ୍ୟୁ ଘଟିଲାଣି, ତେଣୁ ସେମାନେ ମଧ୍ୟ ସେ ସ୍ଥାନ ଛାଡ଼ି ପଳାଇଗଲେ।
ଗୁଣିଗାରେଡ଼ିର ଭୂମିକା ଏଥିରେ କ'ଣ ରହୁଛି?
ନାଇଁ, ସେପରି କିଛି ସେମିତି ନାହିଁ। ଏଇଟା ନର୍ମାଲ ଇଏ ପୂର୍ବ ଶତ୍ରୁତା ଯୋଗୁଁ ଆଉ ଗୋଟେ ହଠାତ୍ ସଡନ ପ୍ରଭୋକେସନରେ ଏଇ ପ୍ରକାର ଘଟଣା ଘଟିଛି।
ଜିଭଟା କାଟିଲେ ଘଟଣା ହଉଛି, ଗୁଣିଗାରେଡ଼ି ଅଭିଶାପ ଦେଲେ ଜିଭରେ, ସେଇଥିପାଇଁ ଜିଭକୁ ହିଁ ଟାର୍ଗେଟ କରି ଜିଭଟା କଟା ହେଇଛି।
ନାଇଁ, ସେପରି କିଛି ନାହିଁ। ସେ ତାଙ୍କୁ ଗାଳି ଦେବା ହେତୁ ତାଙ୍କୁ ଭଲ ଲାଗିଲାନି, ଇଏ ହେଲାନି, ତ ସେଇଥିପାଇଁ ରାଗରେ ତାଙ୍କ ଜିଭ କାଟିଛନ୍ତି ଆଉ।